ବ୍ୟୋମକେଶ ବାବୁ, ଆପଣ ପୁରୁଷ କମିଶନର ଯେହେତୁ ଅଧ୍ୟକ୍ଷତା କରନ୍ତି, ପୁରୁଷଙ୍କ ସପକ୍ଷରେ ଆପଣ କଥା କହିବେ ନିଶ୍ଚୟ, କିନ୍ତୁ ଏଠି ମହିଳା ମହିଳାର ଶତ୍ରୁ ହେଉଛି ପରିବାର ଭିତରେ। ଆପଣଙ୍କର କିଛି କଥା ମୁଁ ଶୁଣୁଥିଲି କିଛି ଗଣମାଧ୍ୟମରେ, ଆପଣ କହୁଥିଲେ ଯେ ମୁଁ ଘରେ ଦିନରେ ଗୁଲଗୁଲା ଖାଇକିରି ଥିବି, ଘରକୁ ଗଲାବେଳକୁ ଶାଶୁ ବୋହୂ ପାଟିତୁଣ୍ଡ ହେଉଥିବେ, ମୋ ମୁଣ୍ଡ ବି ଖରାପ ହେଇଯାଏ। ଗୋଟେ ପୁରୁଷ ଏଥିରେ ବହୁତ ବଳି ପଡ଼େ। ତ ମୁଁ ଜାଣିବା ପାଇଁ ଚାହିଁବି, ପୁରୁଷର ରେସ୍ପନ୍ସିବିଲିଟି ସେ ଜାଗାରେ କ'ଣ ହେବା ଦରକାର ଶାଶୁ ବୋହୂଙ୍କ ଭିତରେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ଯଦି ଆପଣ କହିବେ, ଗୋଟେ ଟୋଟାଲି ହେଉଛି ଗୋଟେ ମାଇଣ୍ଡ ସେଟ୍। ଆପଣ ଗୋଟେ ଯେତେବେଳେ ବୋହୂଟେ ଆସୁଛି, ଜେନେରାଲ ବର୍ତ୍ତମାନ ଯେଉଁଟା ଆପଣ ପ୍ରଥମରୁ କହିଲେ ଏବଂ ଯେଉଁଟା ସମାଜରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଛି, ସମସ୍ତେ ଖୋଜୁଛନ୍ତି ଏଜୁକେଟେଡ୍। ଏ ଯେଉଁ ଏଜୁକେଟେଡ୍ ମଧ୍ୟ ଖୋଜିବା ନିହାତି ଆବଶ୍ୟକ, କାହିଁକି ନା ଘରେ ଯଦି ବୋହୂଟେ ଏଜୁକେଟେଡ୍ ନ ହେବ, ତା ପିଲା, ତା ପରିବାର କୌଣସି ପ୍ରକାର ଆଉ ଏଜୁକେସନ୍ ପାଇପାରିବେ ନାହିଁ। କିନ୍ତୁ ଯେଉଁ ଶାଶୁର ଯେଉଁ ମାଇଣ୍ଡ ସେଟ୍, ଶାଶୁ ଏବଂ ବୋହୂ, ଏ ଯେଉଁ ମାଇଣ୍ଡ ସେଟ୍, ଆପଣ ଦିଟା ଯାକ ପକ୍ଷ, ଗୋଟେ ପକ୍ଷରେ କୌଣସି ପ୍ରକାର ତାଳି ବାଜେ ନାହିଁ। ଶାଶୁ ପୁରା ଯେତେବେଳେ ବୋହୂଟେ ଘରକୁ ଆସୁଛି, ସେ ପୁରା ମାଇଣ୍ଡ ସେଟ୍ କରିକି ଆସୁଛି, ମୁଁ କୌଣସି ହାଲତରେ ମଧ୍ୟ ଶାଶୁ ଶ୍ୱଶୁରଙ୍କ ପାଖେ ଘରେ ରହିବି ନାହିଁ, ମୋର ସ୍ୱାମୀକୁ ନେଇକି ଭୁବନେଶ୍ୱରରେ କୋଉଠି ଅଲଗା ନେଇକି ଘର ଭଡ଼ା ନେଇକି ରହିବି। ମୋ ସ୍ୱାମୀ ହିଁ ମୋ ପାଇଁ ମାନେ ପୃଥିବୀ, ମୋ ସ୍ୱାମୀ ହିଁ ସ୍ୱର୍ଗ, ମୋ ସ୍ୱାମୀ ହିଁ ମର୍ତ୍ତ୍ୟ, ମୋ ସ୍ୱାମୀ ଆକାଶ ପାତାଳ, ଦେବୀ ଭଗବାନ, ଏଭ୍ରିଥିଙ୍ଗ। ତା ସ୍ୱାମୀ କେବଳ ସିଏ, ତା ବାପା ମା କଥା ସେ କୌଣସି ପ୍ରକାର ଚିନ୍ତା କରୁ ନାହିଁ। କିନ୍ତୁ ଯେତେବେଳେ ପିଲାଟିର ଗୋଟେ ପୁଅଟି, ଆପଣ ଯେମିତି ଆପଣଙ୍କ ଛୁଆଟିକୁ ଜନ୍ମ କରିଛନ୍ତି, ଆପଣ ତାକୁ ଏଡୁକେଟ୍ କରିଛନ୍ତି, 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ଜନ୍ମ କରିଛନ୍ତି, ବହୁତ କଥା ଘଟିଛି, ତାପରେ ଆପଣଙ୍କ ଛୁଆକୁ ଆପଣ ଯେତିକି ଭଲ ପାଉଛନ୍ତି, ଆପଣ ଯାହାକୁ ବାହା ହେଇଛନ୍ତି, ଅର୍ଥାତ୍ ଯେ ପୁଅଟି ମଧ୍ୟ ତା ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି ଏବଂ ତାକୁ ମଧ୍ୟ ସେ ସେତିକି ଭଲ ପାଉଛି। ଆପଣମାନେ ଆପଣ ଯେତେ ଆସୁଛନ୍ତି, ଏମାନେ କୌଣସି ପ୍ରକାର ଭାବୁଛନ୍ତି, ଆପଣ ଦେଖନ୍ତୁ, ସେ 9ଟା ବେଳକୁ ଉଠିବେ, ରାତିରେ ଆସିଲା ବେଳକୁ କହିବେ ଫାଷ୍ଟଫୁଡ ଖାଇବାକୁ ନେଇ ଆସ, ମତେ ଆଜି ଟିକେ ଭଲ ଲାଗୁନି।
ବ୍ୟୋମକେଶ ବାବୁ, କାହା କଥା କହୁଛନ୍ତି ଆପଣ?
ମୁଁ ବହୁ କଥା କହୁଛି ବର୍ତ୍ତମାନ।
ହଁ, ମୁଁ ବୁଝିପାରିଲି ଯେ ଜେନେରାଲାଇଜଡ କହୁଛନ୍ତି ଯେ ଏମିତି ବହୁତ ହୁଏ।
ତାପରେ ଶାଶୁ କଥା ଜେନେରାଲାଇଜ ଏଇଟା ବର୍ତ୍ତମାନ ଜେନେରାଲାଇଜ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ବର୍ତ୍ତମାନ ସମାଜ ଏଇଟା ଗୋଟେ ବ୍ୟାଧି ହେବାକୁ ବସିଲାଣି। ଅପୋଜିଟ ପାର୍ଟି ଯଦି ଆପଣ ଦେଖିବେ, ଅପୋଜିଟ ଶାଶୁର କଥା, ଶାଶୁ କଣ କରୁଛନ୍ତି, ଯେତେବେଳେ ତାଙ୍କ ନିଜ ଝିଅଟି ତରକାରୀଟା ଲୁଣିଆ କରିଦଉଛି, ତାଙ୍କୁ ସେତେବେଳେ ଭାରି ମଜା ଲାଗୁଛି। ଯଦି ଝିଅଟି ଉଠୁଛି 9ଟା ବେଳକୁ, ତାଙ୍କୁ ବି ଭାରି ଆନନ୍ଦ ଦଉଛି, ଝିଅଟି ପରିଶ୍ରମ କରିକି ଆସିଛି। କିନ୍ତୁ ଯେତେବେଳେ ନିଜର ବୋହୂଟି ଲୁଣିଆ ତରକାରୀ କରିଦଉଛି କିମ୍ବା ବୋହୂଟି 9ଟା ବେଳକୁ ଉଠୁଛି, ତାଙ୍କୁ ସେଟା କଷ୍ଟ ଦଉଛି।
ବ୍ୟୋମକେଶ ବାବୁ, ପର ଝିଅ କଣ ସତରେ ଘର ଭାଙ୍ଗିଦିଏ?
ନାଇଁ, ପର ଝିଅ ଘର ଭାଙ୍ଗେନି। ମୁଁ ଏଇଟା ଆପଣଙ୍କୁ ଆସୁଛି। ମୁଁ ସେଇ ଦିଟା କଥା କହୁଛି। ଏଇ ଯୋଉ ଦି ଜଣ ଯାକ, ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା, ଏଇ ଯୋଉ ଦି ମା ଆଉ ସ୍ତ୍ରୀ, ଏଇ ଦି ଜଣ ଯାକ ଭିତରେ ଯୋଉ ଝଗଡ଼ା ଭିତରେ ଯୋଉ ପୁଅଟି, ଯୋଉ ଆଜି ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ପରିଶ୍ରମ କରି ଯୋଉ କମ୍ପିଟିସନ ବର୍ତ୍ତମାନ ସୋସାଇଟି, ଏ କମ୍ପିଟିସନ ଭିତରେ ପେଟଟାକୁ ଫିଲ୍ଅପ୍ କରିବା ଏବଂ ତା ପରିବାରର ପେଟଟାକୁ ଫିଲ୍ଅପ୍ କରିବା, ଏଟା କେତେ କାଠିକର ପାଠ, କେବଳ ଜଣେ ପୁରୁଷ ହିଁ କହିପାରିବ ଯେ ଷ୍ଟ୍ରଗଲ କରୁଛି ଆଜି ଦୁନିଆରେ ରୋଜଗାର କରିବା ପାଇଁ, ବାହାରକୁ ସକାଳୁ ବାହାରିକି ଯାଉଛି। ଯେତେବେଳେ ଘରକୁ ସେ ଫେରୁଛି, ଗୋଟେ ପଟେ ଶାଶୁ, ଗୋଟେ ପଟେ ବୋହୂ, ଅର୍ଥାତ୍ ଏଇ ଯୋଉ ପୁଅଟି ଗୋଟେ ଷଣ୍ଢୁଆସିର ମଝିର ଯୋଉ କଣ୍ଟା, ସେ କଣ୍ଟା ଭଳି ମଝିରେ କେବଳ ଏପଟ ସେପଟ ହେଇକି ମଝିରେ ସେ କେବଳ କଲବଲ ହେଇକି କାକୁର୍ଥ ହେଇକି ରହୁଛି, ନା ଖାଇ ପାରୁଛି, ନା ଶୋଇ ପାରୁଛି, ନା କାହାକୁ, ନା ଏପଟେ ମାକୁ କହିଲେ ମଲା, ସେପଟେ ମାଇପକୁ କହିଲେ ମଲା। ତେଣୁ ଦି ଜଣ ଯାକ, ଦି ଜଣ ଯାକ।
ବ୍ୟୋମକେଶ ବାବୁ, ପୁରୁଷଙ୍କ ମନର କଥା ତ ଆପଣ କହୁଛନ୍ତି। ମୋନାଲିସା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ସିଧା ସିଧା ଗୋଟିଏ କଥା କହିଦେଉଛନ୍ତି ବ୍ୟୋମକେଶ ବାବୁ ଯେ ବୋହୂମାନଙ୍କର ଠାଣି ବଦଳିଗଲାଣି। ଆଗରୁ ଯେଉଁ ବୋହୂମାନେ ଆସୁଥିଲେ ଘରକୁ, ସେମାନେ ଘରେ ରହୁଥିଲେ, କାମ କରୁଥିଲେ। ଏବେ ବୋହୂମାନେ କହୁଛନ୍ତି ରାତିରେ ଚାଉମିନ ଆଣିଦେବ, ପୁଅ ଠାରୁ ମାକୁ କେମିତି ଅଲଗା କରିବେ ସେ କଥା ଚିନ୍ତା କରୁଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି?
କେତେ ପରସେଣ୍ଟେଜ ଓମେନ୍ ଆମର ଏଇ ଯେଉଁ ଚାଉମିନ ଆଣିଦେବ, ଆପଣ ଟିକେ ଗାଁ ଗହଳିକି ଯାଆନ୍ତୁ, ମେଜରିଟି ଦେଖନ୍ତୁ। ଯଦି ମୁଁ କହିବି ଡେଥ୍ ରେଟ୍ ଆପଣ ଦେଖିବେ, ଡୋମେଷ୍ଟିକ୍ ଭାଇଲେନ୍ସରେ ଫାଶୀ, ଡାଉରି ଟର୍ଚର, ଯେଉଁ ପ୍ରକାର ଅତ୍ୟାଚାର, ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ନ୍ୟୁଜ୍ରେ ଦେଖିବେ, କୋଉଠି ଗୋଟେ ବୋହୂ ପୋଡ଼ି ହେଇକି ମରିଗଲା ତ କୋଉଠି ଗୋଟେ ଶାଶୁ ତାକୁ ଜବରଦସ୍ତି ନେଇକି ଛାତ ଉପରେ ପୋଡ଼ିକି ମାରିଦେଲା, କୋଉଠି ଡେଥ୍ ବଡିକି ନେଇକି ଲୁଚେଇ ଦଉଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଝିଅର ବାପା ଆଜିର ସମାଜରେ କାନ୍ଦୁଛନ୍ତି, ଆପଣ କହିବେ ଏଇ ଯେଉଁ ଚାଉମିନ ଘଟଣାଟାକୁ ନେଇକି ମୁଁ ପ୍ରତ୍ୟେକ ଝିଅକୁ ଏମିତି ଆକ୍ଷେପ କରିବି? ଆପଣ ଦେଖନ୍ତୁ, ଗୋଟେ ଝିଅ ଚାକିରି କରିକି ଆସି, ମୁଁ ଦେଖିଛି, ସେ ଚପଲକୁ ଫୋପାଡ଼ି ଦେଇକି ସେ ପଳେଇବେ ରୋଷେଇ କରିବା ପାଇଁ। ସେଇ ଜାଗାରେ ଯଦି ଗୋଟେ ଶାଶୁ ଆସିକି ତାକୁ କହିବ, ମାଲୋ, ତୁ ଟିକେ ବସି ପଡ଼େ, ତୋତେ ମୁଁ ଗ୍ଲାସ୍ ପାଣି ଦଉଛି, ତୁ ତାପରେ ତୁ କାମ କରେ। ଯଦି ଏଇ ଯୋଉ ସ୍ନେହ ଆଉ ଯୋଉ କହନ୍ତି ଆଦର ଯଦି ଗୋଟେ ଝିଅକୁ ମିଳିବନି, ଆମେ ଯଦି କହିବା ତୋ ବାପା ଘର ଯୋଉ ପ୍ରକାର ଆମର ସୋସାଇଟି ବର୍ତ୍ତମାନ ଯୋଉ ଆମେ କହନ୍ତି, ଆମର ବର୍ତ୍ତମାନ ଆମେ ବହୁତ କ'ଣ କହିଲେ ବସ୍ତୁ ଉପରେ ଆମେ ନିର୍ଭର କରୁଛୁ। ବସ୍ତୁ, ଆମକୁ ଟିଭି ଦରକାର, ଆମକୁ ଫ୍ରିଜ୍ ଦରକାର। ଯଦି ଗୋଟେ ପୁଅ ଡକ୍ଟର ଅଛି, ସେ ଝିଅକୁ କହିବ ତୁ ଗୋଟେ କାର ଆଣେ, କାରଣ ମୋ ପୁଅ ଡକ୍ଟର। ସେ ଝିଅ ଡକ୍ଟର ଥିବା ସତ୍ତ୍ୱେ ମଧ୍ୟ ସେ ପୁଅ ଝିଅକୁ କୁହାଯାଏ, ପ୍ରେସରାଇଜ କରାଯାଏ। ଆମେ ସବୁ କ'ଣ କହିଲେ, ଆମେ ବସ୍ତୁକୁ ଭଲ ପାଉଛୁ, ମଣିଷକୁ ଭଲ ପାଉନୁ। ଆମେ ବସ୍ତୁ ଉପରେ ଆମର ଆଫେକ୍ସନ ଅଛି, ସ୍ନେହ ଆମକୁ ବସ୍ତୁ ଉପରେ ଅଛି, କିନ୍ତୁ ମଣିଷ ଉପରେ ନାହିଁ। ଯୋଉ ଛୋଟ ଛୋଟ କଥାକୁ ନେଇକି ଆପଣ ଯଦି ଘରେ ଯଦି ଗୋଟେ ଝିଅଟେ ଯଦି କହିଦେଲା, ହଁ ଆଜି ଆମ ଦେହ ଭଲ ଲାଗୁନି, ଆମେ ଯଦି ବାହାରୁ ଗୋଟେ ଜିନିଷ ଖାଇବାକୁ ଆଣିଦେବା, ଏଟାକୁ ଯଦି ଆମେ ପରିବାର ଯଦି କହୁଛୁ, ମୁଁ କହେ ପରିବାର ହେଲା ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଦରରେ ଗୋଟେ ଗଣ୍ଠି ପଡ଼ିଥିବା ବନ୍ଧନ। ଆମେ ଯଦି କହିବା ଗୋଟିଏ ଦିନରେ ଯଦି ମୋ ସେ ବୋହୂଟା ମୋତେ କହିଥିଲା ମୁଁ ଚାଉମିନ ଆଣିକି ମୋ ପୁଅକୁ ଖୁଆଇଦେଲା, ଆକୁ ଆପଣଙ୍କୁ ବାଧିବା କ'ଣ ଅଛି? ଆକୁ ଆମେ ଯଦି ଗୋଟେ, it's not a part ହେଲା ମୋର ପରିବାରକୁ ମୁଁ କେମିତି ସ୍ନେହ ଶ୍ରଦ୍ଧାରେ ବଢ଼େଇବି। ଆପଣଙ୍କର ଯୋଉ କହନ୍ତି କି ଦୃଢ଼ ମସ୍ତିଷ୍କ, ଯଦି ମୁଁ ଯଦି କହିବି, ମୁଁ ଯଦି ଗୋଟେ ଭଲ ବୋହୂ ହେବି, ଭଲ ଶାଶୁ ହେବି, ପ୍ରଥମେ ମତେ ଉଦାହରଣ ଦେବାକୁ ପଡ଼ିବ, ନା କି ଆମେ ସମାଜର ଯୋଉ ଚାଲିଛି
ଘଟଣାକୁ କଥା ଜାଣିବି। ମୋର ବି ଏ ପ୍ରଶ୍ନ ରହିଛି ଯେ ଯଦି ବୋହୂଟିଏ କହିଲା ଆଜି ଚାଉମିନ ଆଣିଦେବ, ମୋ ଦେହ ଭଲ ଲାଗୁନି, ଅସୁବିଧା କ'ଣ ରହିଲା, ଆମେ ତାକୁ କାହିଁ କମେଣ୍ଟ କରିବା, କାହିଁ ତାକୁ ଏମିତି କହିବା?
କରିବେନି।
ଆଜ୍ଞା,
ଗୋଟେ ଦିନରେ କେହି କମେଣ୍ଟ କରିବେନି କି ଗୋଟେ ଦିନ ଯଦି 9ଟା ଉଠିଲା କେହି କମେଣ୍ଟ କରିବେନି। ଏଇଟା ହଉଛି ରେଗୁଲାର ପ୍ରୋସେସ। ଆଉ ଯୋଉଟା ଅପା ଯୋଉଟା କହୁଛନ୍ତି, ମୋନାଲିସା ଅପା, ଯେ ଖାଲି ଶାଶୁ ଆଡଜଷ୍ଟ କରିବ, ଶାଶୁ କାହିଁ ଆଡଜଷ୍ଟ କରିବ? ବୃଦ୍ଧ ହେଲା ବାଳୁ ତ ସମାନ, କାହିଁ ବୋହୂ ଆଡଜଷ୍ଟ ନ କରିବ? ଶାଶୁ କୌଣସି ହାଲତରେ ଆଡଜଷ୍ଟ କରିବ ନାହିଁ।
ଯଦି ଉଭୟ ଆଡଜଷ୍ଟ କରିବେ?
ଉଭୟ ଆଡଜଷ୍ଟ କରିବା ହଉଛି ସଂସାର ସ୍ୱର୍ଗରେ ପରିଣତ ହବ। କିନ୍ତୁ ମେନଲି ହଉଛି କ'ଣ, ଉଭୟ, ମୁଁ ଆପଣଙ୍କୁ କହିଲି ଗୋଟେ ମାଇଣ୍ଡ ସେଟ୍। ପ୍ରଥମରୁ ମୁଁ ଆପଣଙ୍କୁ କହିଛି ଏଇଟା ଗୋଟେ ମାଇଣ୍ଡ ସେଟ୍। ସେମାନେ କୌଣସି ପ୍ରକାର ଭାବରେ ଶାଶୁ ଶ୍ୱଶୁର ସାଙ୍ଗେ ଚଳିବେ ନାହିଁ।
ଠିକ ଅଛି, ଠିକ ଅଛି ବ୍ୟୋମକେଶ ବାବୁ, ଆମେ ଆଲୋଚନା କରିବା।
ମାଇଣ୍ଡ ସେଟ୍। ଆଉ ଗୋଟେ ଛୋଟିଆ କଥା, ଆଉ ଗୋଟେ ଛୋଟିଆ କଥା, ଏଠି ଯେତେବେଳେ ଗୋଟେ ଝିଅଟିକୁ ଶାଶୁ ଘରକୁ ପଠାଯାଉଛି, ସେଠି ତାଙ୍କର ବାପା ମା କହୁଛନ୍ତି ମୋର ପୁଅ ଝିଅ ଜୋଇଁ ଅଲଗା କୋଉଠି ରୁହନ୍ତୁ, ତା ଶାଶୁ ଶ୍ୱଶୁରଙ୍କର ସେବା ନ କରନ୍ତୁ, କିନ୍ତୁ ପୁଅ ବୋହୂ ମୋ ପାଖରେ ରୁହନ୍ତୁ।
ଠିକ ଅଛି, ଠିକ ଅଛି ବ୍ୟୋମକେଶ ବାବୁ, ଆମେ ଘରେ କଳି ହେଲା ବେଳେ ସବୁ କଥା ଶୁଣୁ।
ଏଇ ଯୋଉ ମାଇଣ୍ଡ ସେଟଟା ବର୍ତ୍ତମାନ ସବୁ ଡିଷ୍ଟର୍ବାନ୍ସର କାରଣ।
ଅଲିଭା ମ୍ୟାଡାମ ଆମ ସହିତ ଅଛନ୍ତି। ଅଲିଭା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜେନେରାଲାଇଜ ଷ୍ଟେଟମେଣ୍ଟ ପଚାରୁଛି, କିଏ ଠିକ କିଏ ଭୁଲ, ଶାଶୁ ନା ବୋହୂ? ନା ଏ ସମାନ୍ତରାଳ ଭାବରେ ଟ୍ରେନର ଟ୍ରାକ୍ ଭଳିଆ ଆମେ କ'ଣ ଶାଶୁ ଆଉ ବୋହୂକୁ ରଖିପାରିଲେଣି ମ୍ୟାଡାମ?
ସାର୍, ଗୋଟେ କଥା ମୋ ତରଫରୁ କହିବି, ଆମେ ବି ଗୋଟେ ଘରର ବୋହୂ, ଗୋଟେ ଘରର ଝିଅ, ଆମର ବି ଶାଶୁ ଅଛନ୍ତି, ଆମେ ବି ଶାଶୁ ବୋହୂ ହେଇକି ଚଳୁଛୁ।
ଆପଣ ଶାଶୁଙ୍କୁ ଆପଣ ଭଲ ପାଆନ୍ତି କି ନାଇଁ ମ୍ୟାଡାମ?
ଆଜ୍ଞା, ବହୁତ ଭଲ ପାଏ।
ସେ ଆପଣଙ୍କୁ ଭଲ ପାଆନ୍ତି ତ?
ସେ ହଉଛନ୍ତି ଘର ବହୁତ ଭଲ ପାଆନ୍ତି।
ଟିକେ ସେ ସମ୍ପର୍କର ଉଦାହରଣ ଦିଅନ୍ତୁ, କେମିତି ଆଡଜଷ୍ଟ କରିକିରି କେତେ ଭଲରେ ଆପଣ ରହୁଛନ୍ତି ଶାଶୁ ବୋହୂ ମିଶିକିରି।
କଥା ହଉଛି ନା, ସେଇ କଥାଟା ହିଁ ଯୋଉଟା ମୋନାଲିସା ମ୍ୟାଡାମ କହୁଥିଲେ ଆଉ ବ୍ୟୋମକେଶ ସାର୍ ବି କହୁଥିଲେ, ତ ସେଇ କଥାଟା ମୋ ଭିତରେ ସେଇ ଭାବାନ୍ତର ସୃଷ୍ଟି କରୁଛି ବର୍ତ୍ତମାନ ଯେ ଆଜି 2023 ମସିହାରେ ବି ଯଦି ଆମେ ଡୋମେଷ୍ଟିକ ଭାୟୋଲେନ୍ସ କଥା ହଉଛନ୍ତି ବା ଏ ବିଷୟରେ ବି କଥା ହଉଛନ୍ତି ଯେ ବୋହୂଟିକୁ ନେଇକି ଛାତ ଉପରେ ପୋଡି ଦିଆଯାଉଛି, ହଁ, ଆଉ ଯୋଉ କରେଣ୍ଟ ଟପିକ ଚାଲିଛି ରୁଟି ପାଇଁ କି ଚେଙ୍କ ଦିଆଯାଇଛି, ଯାହାବି, ହଁ, ତ ଏଇ କଥାଟା ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ସମୟରେ ତ ଗ୍ରହଣୀୟ ହିଁ ନୁହେଁ। କାହିଁକିନା ଆମେ ସମସ୍ତେ ଶିକ୍ଷିତ, ଗାଁରୁ ନେଇକି ସହର ପର୍ଯ୍ୟନ୍ତ। ଆଉ ଯୋଉଠି ଶିକ୍ଷା ବଢିଛି ସେଠି ସଭ୍ୟତା ବଢିଛି, ଆଉ ତା ସହିତ ଘରରେ ଗୋଟେ ପାରିପାର୍ଶ୍ୱିକ ପରିବେଶ ବି ବଢିଛି। ଆମ ଘରେ ମୋ କଥା କହିବି, ମୋ ଶାଶୁଙ୍କ କଥା ଛାଡନ୍ତୁ, ଆମ ସହିତ ମୋ ଆଈ ଶାଶୁ ବି ରୁହନ୍ତି। ହଁ, ତ ଆମେ ଯେତେବେଳେ ଖାଇବା ସମସ୍ତଙ୍କୁ ଦିଆ ସାରେ, ଦିଆଯିଏ ମାନେ ଦିଆ ହେଇଯାଏ, ତ ସେଇ ଆଈ ଶାଶୁ ହିଁ ପ୍ରଥମେ ମତେ ପଚାରେ, ଯିଏ କି ମୁଁ ରୋଷେଇ କରିକି ଯଦି ଦଉଥାଏ, ତୁ ଖାଇଲୁ ତ? ହଁ, ତ ସେଇ କେୟାରିଂ ନେଚର କଥା ଆପଣଙ୍କୁ କହୁଛି। ମୋ ପରିବାରରେ ମୁଁ ଯେବେଠୁ ବୋହୂ ହେଇକି ଆସିଛି ଏଇ ଜିନିଷଟି ଦେଖିଛି। ଆମେ ତାଙ୍କର ଯତ୍ନ ନଉ ବୋହୂ ହିସାବରେ, କାରଣ ଗୋଟେ ଶୁଣନ୍ତୁ, ଗୋଟେ ବୋହୂ ଯେତେବେଳେ ଶାଶୁ ଘରକୁ ଯାଏ, ଗୋଟେ ନୂଆ ନିୟମରେ ଗଢା ହେଇଥିବା ପରିବାର ଭିତରେ ସେ ପ୍ରବେଶ କରେ, ବୁଝିଲେ? ଆମେ ଗୋଟେ ଅଲଗା ଘରୁ ଯାଇଥାଉ, ଆମର ବଢିବାର ଶୈଳୀ ଗୋଟେ ଅଲଗା ଥାଏ।
ଅଲିଭା ମ୍ୟାଡାମ, ଆଡଜଷ୍ଟ କିଏ ଆଗ କରେ?
ନୂଆ ଘର
ମୋ ପ୍ରଶ୍ନ ହଉଛି, ବୋହୂକୁ ଟିକେ ଆଗ ଆଡଜଷ୍ଟ କରିବା ପାଇଁ ପଡେ ନା ଶାଶୁଘର ଲୋକଙ୍କୁ ବୋହୂ ହିସାବରେ ଆଡଜଷ୍ଟ କରିବା ପାଇଁ ପଡେ?
ଏଠି ମୁଁ କହିବି ଦୁଇ ଜଣଙ୍କୁ ଆଡଜଷ୍ଟ କରିବାକୁ ପଡେ।
ସମାନ ପ୍ରକାରରେ, ସମାନ ସମୟରେ।
ଶାଶୁଙ୍କୁ ଆଜ୍ଞା, ମୁଁ ତ ପ୍ରଥମ ଦିନରୁ ସେଇଟା ଦେଖିଛି ମୋ ଶାଶୁ ଘରେ। ମୁଁ ଯେତେବେଳେ ବୋହୂ ହେଇକି ସେ ଘରକୁ ଯାଇଥିଲି, ପ୍ରଥମେ ମୋ ଶାଶୁ ଆଉ ନଣନ୍ଦ ହାତ ବଢେଇଥିଲେ ମୋ ଆଡକୁ ଯେ ଏଇଟା ତତେ କରିବାକୁ ପଡିବ। ଆଉ ମୁଁ ଯେତିକି ତା ଦେହରେ ନିଜକୁ ଢାଳି ପାରିଲି, ସେଥିରେ ଆଗକୁ ଆଗକୁ ବଢି ଚାଲିଲି।
ଓକେ, ଠିକ ଅଛି ଅଲିଭା ମ୍ୟାଡାମ, ଆମ ପାଖରେ ବହୁତ ସମୟ ଅଛି, ଆମେ ଆଲୋଚନା କରିବା।